ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ୟୁଟ୍ୟୁବ ଜ୍ୟୋତିଷ ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଉ କିଛି ବନ୍ଧୁମାନଙ୍କ ଅନୁରୋଧ କ୍ରମେ ଆଜିର ଏହି ବିଷୟବସ୍ତୁଟି ଉପସ୍ଥାପନା କରିବାକୁ ଯାଉଛି। କିଛି ବନ୍ଧୁ ମୋତେ ଅନୁରୋଧ କରିଥିଲେ ଯେ ସାର୍, ଆମେ କୁଣ୍ଡଳୀଟି କିପରି ଦେଖିବୁ, କୁଣ୍ଡଳୀଟିର ଫଳକଥନ କିପରି କରିବୁ, ସେ ବିଷୟରେ ଗୋଟିଏ ପାଠ କରି ଆମକୁ ବୁଝେଇ ଦିଅନ୍ତୁ। ଆଜି ଆସନ୍ତୁ ସେହି ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟବସ୍ତୁଟି ହେଉଛି କୁଣ୍ଡଳୀର ଫଳକଥନ କରିବାର ସରଳ ବିଧି। ଆମେ ତ ପୂର୍ବରୁ ବହୁତ ଗୁଡ଼ିଏ ପାଠ ପଢ଼ିଲେଣି, ବିଭିନ୍ନ ଯୋଗ ବିଷୟରେ ଜାଣିଲେଣି, ଆଉ କୁଣ୍ଡଳୀର ବିଭିନ୍ନ ଗୁପ୍ତ ତଥ୍ୟ କଥା ବି ଜାଣିଲେଣି। କିନ୍ତୁ ଯଦି ଆମେ ସର୍ବଶେଷରେ ଫଳାଦେଶଟିଏ ନ କରିପାରିବା, ତାହେଲେ ଆମେ କ'ଣ ଶିଖିଛେ ବୋଲି ଜାଣିବା? ଆଉ କୁଣ୍ଡଳୀର ଫଳକଥନ କରିବାର ସରଳ ବିଧି ନିହାତି ଜାଣିବା ଦରକାର। ଆଉ ଏହି ଗୁପ୍ତ ତଥ୍ୟ ଗୁଡ଼ିକ ମୁଁ ଆଜି ଉପସ୍ଥାପନା କରିବାକୁ ଯାଉଛି। ଆପଣ ଟିକେ ଏହାକୁ ଭଲ ଭାବରେ ବୁଝନ୍ତୁ ଆଉ ଭଲ ଭାବରେ ଜାଣନ୍ତୁ। ଆଉ ଆମେ ଫଳକଥନ କିପରି କରିବା? ଜଣେ ପ୍ରଶ୍ନକର୍ତ୍ତା ଆମକୁ ଗୋଟିଏ ପ୍ରଶ୍ନ କରିବ, ଆମେ ସେଇ ପ୍ରଶ୍ନର ସମାଧାନ କେମିତି କରିବା? ଆମର ଫଳକଥନ ସମାଧାନ କରିବାର ପ୍ରଥମେ ଆମକୁ କ'ଣ ଦରକାର? ଲଗ୍ନ କୁଣ୍ଡଳୀଟି ଦରକାର। ଆମେ ଗୋଟିଏ ଲଗ୍ନ କୁଣ୍ଡଳୀଟିଏ ନେବା ଆଉ ତାର ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଆମେ ଜାଣିଛେ ଯେ କୁଣ୍ଡଳୀରେ 12ଟି ଭାବ ଅଛି, ଆଉ ପ୍ରଶ୍ନକର୍ତ୍ତାର ଯାହା ବି ପ୍ରଶ୍ନ ଆସୁନା କାହିଁକି, ତାର ଉତ୍ତର ଏହି କୁଣ୍ଡଳୀର 12ଟି ଭାବ ଭିତରେ ଲୁଚିକି ଅଛି। ଆମେ ସେଗୁଡ଼ିକ ଜାଣିକି ତାର ଉତ୍ତର ବାହାର କରିବା। କଥା ହେଉଛି ଜ୍ୟୋତିଷୀୟ ଶାସ୍ତ୍ରର କଥା। ଆମେ ତାହେଲେ କ'ଣ ଜାଣିଲେ? ପ୍ରଥମେ ଆମକୁ କୁଣ୍ଡଳୀଟିଏ ଦରକାର, ତାପରେ ପ୍ରଶ୍ନଟିଏ ଦରକାର। ଆଉ ଆସନ୍ତୁ ଆମେ ଗୋଟିଏ କୁଣ୍ଡଳୀର ଉଦାହରଣଟିଏ ନେବା ଆଉ ପ୍ରଶ୍ନଟିଏ ନେବା, ତାକୁ ତାର ସମାଧାନର ବାଟ କହିବା। ଏଠି ଗୋଟିଏ ମୁଁ ମକର ଲଗ୍ନର କୁଣ୍ଡଳୀର ଉଦାହରଣଟିଏ ନେଇଛି। ଆଉ ଇଏ ହେଉଛି ସେ ପ୍ରଶ୍ନକର୍ତ୍ତାର କୁଣ୍ଡଳୀଟି, ଯିଏ ପ୍ରଶ୍ନ କରିଛି ଯେ ତାର ସନ୍ତାନ ସନ୍ତତି ଉପରେ ସେ ପ୍ରଶ୍ନ କରିଛି, ତାର ସନ୍ତାନ କେବେ ହେବ, ଆଉ ତାର ସନ୍ତାନ କଷ୍ଟ ଅଛି କି କ'ଣ, ଆଉ ତାର ସନ୍ତାନ କିପରି ପ୍ରକୃତିର ହେବ, କିଭଳିଆ ହେବ, ଏଇସବୁ ବିଷୟରେ ତାର ପ୍ରଶ୍ନଟି ସେ ପଚାରିଛି। ଆଉ ତାର କୁଣ୍ଡଳୀଟି ଏଇଟା, ଉଦାହରଣ କୁଣ୍ଡଳୀଟି ହେଉଛି ତାର ଏଇଠି। ଆଉ ଆମେ ଏଇଠି ଦେଖନ୍ତୁ, ଇଏ ହେଉଛି କ'ଣ ନା ଲଗ୍ନ ତାର ହେଉଛି ମକର ଲଗ୍ନର କୁଣ୍ଡଳୀଟି। ଇଏ ହେଉଛି ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଆଉ ଦ୍ୱାଦଶ। ଇଏ ହେଉଛି ତାର ଲଗ୍ନ କୁଣ୍ଡଳୀଟି। ଆଉ ଲଗ୍ନ କୁଣ୍ଡଳୀ ତାର ଗ୍ରହ ଗୁଡ଼ିକ ଏଇଭଳିଆ ବସିଛନ୍ତି। ଲଗ୍ନ କୁଣ୍ଡଳୀଟି ଆମେ ପାଇଗଲେ। ଆଚ୍ଛା, ଆମେ ପ୍ରଥମେ ଜାଣିବା ଦରକାର ଯେ କୋଉ ଭାବରୁ କ'ଣ ବିଚାର କରାଯାଏ। ଏହାକୁ ଗୋଟିଏ ପୂର୍ବ ପାଠରେ ମୁଁ ବିଶେଷ ଭାବରେ ଆଲୋଚନା କରିଥିଲି। ଆଉ ଯଦି ଆପଣ ସେକୁ ଦେଖିନାହାନ୍ତି, ତାହେଲେ ସେଇ ପୂର୍ବ ପାଠ ଟିକେ ଦେଖନ୍ତୁ, ଭଲ ଭାବରେ ବୁଝିଯିବେ, ଭଲ ଭାବରେ ଜାଣିଯିବେ। ତଥାପି ଆପଣଙ୍କୁ ସହଜ ହେବା ପାଇଁ ମୁଁ ଆଉ ଥରେ ସେଗୁଡ଼ିକ ଦେଖାଉଛି, ସ୍କ୍ରିନ୍ ଉପରେ ତାକୁ ଦେଖନ୍ତୁ। ଦେଖିଲେ, ଆଉ କୁଣ୍ଡଳୀର କେଉଁ ଭାବରୁ କ'ଣ ଦେଖାଯାଏ, ୟାକୁ ଟିପିକି ରଖନ୍ତୁ, ମନେ ବି ରଖନ୍ତୁ। ଇଏ ଗୋଟିଏ ବେସିକ୍ ଜିନିଷ। କୁଣ୍ଡଳୀ ଦେଖିକି ସମାଧାନ କରିବାର, ଫଳ କଥନ କରିବାର ଇଏ ଗୋଟିଏ ବେସିକ୍ ଜିନିଷ। ଆଚ୍ଛା, ଆମେ ଜାଣିଗଲେ ତାର ପ୍ରଶ୍ନ କ'ଣ ଜାଣିଲେ, ତାର କୁଣ୍ଡଳୀଟି କ'ଣ ଜାଣିଲେ, ତାକୁ ବୁଝିଲେ। ଆଚ୍ଛା, ଏଇ ଯେତେବେଳେ ଆମେ ଫଳ କଥନ କରିବା, କେତେ ଗୁଡ଼ିଏ ବିଷୟବସ୍ତୁ ଉପରେ ଆମେ ଗୁରୁତ୍ୱ ଦେବା, କେତେ ଗୁଡ଼ିଏ ବିଷୟବସ୍ତୁକୁ ଆମେ ଆଲୋଚନା ପରିସର ଭିତରକୁ ଆଣିବା। ସେ ବିଷୟବସ୍ତୁ ଗୁଡ଼ିକ କ'ଣ? ପ୍ରଥମେ ଭାବ। ଭାବଟି ତ ଆମେ ଜାଣି ବୁଝିପାରୁଛେ। ଆଉ ସିଏ ଯେଉଁ ପ୍ରଶ୍ନ କରିଛି, ସେ ପ୍ରଶ୍ନଟି କେଉଁ ଭାବରେ ଅଛି, ସେ ଭାବକୁ ଟିକେ ବିଶ୍ଳେଷଣ କରିବା। ସେ ଭାବଟି ପାପ ଗ୍ରସ୍ତ ହୋଇଯାଇ ନାହିଁ ତ, ଆଉ ସେ ଭାବଟି ରେ ଶୁଭ ଗ୍ରହ ଅଛନ୍ତି କି କ'ଣ, ଆଉ ସେ ଭାବଟି ପାପ କର୍ତ୍ତରୀରେ ଅଛି କି କ'ଣ, ଆଉ ସେ ଭାବର ଭାବସ୍ଥ ଗ୍ରହଟିର ଅବସ୍ଥା କ'ଣ ଅଛି, ଏସବୁ ଜିନିଷ ସେ ଭାବରୁ ଆମେ ଟିକେ ବିବେଚନା କରିବା। ତାପରେ ଭାବେଶ, ସିଏ ଯୋଉ ପ୍ରଶ୍ନ କରିଛି, ପ୍ରଶ୍ନକର୍ତ୍ତା ଯୋଉ ପ୍ରଶ୍ନ କରିଛି, ସେ ଯୋଉ ଭାବ ସମ୍ବନ୍ଧିତ ପ୍ରଶ୍ନଟି ଆମେ ଜାଣିଲେ, ସେଇ ଭାବର ଅଧିପତି ସିଏ ହେଉଛନ୍ତି ଭାବେଶ। ଆଉ ତାଙ୍କୁ ଟିକେ ବିଚାର କରିବା। ଭାବେଶ ବଳବାନ ଅଛନ୍ତି କ'ଣ, ଭାବେଶ ଅସ୍ତ ହେଇଯାଇନାହାନ୍ତି ତ, ଆଉ ଭାବେଶ ନିଚସ୍ଥ ହୋଇଯାଇନାହାନ୍ତି ତ, ଭାବେଶ ପାପ ଗ୍ରହ ସଙ୍ଗେ ଯୁତି କରିନାହାନ୍ତି ତ, ପାପ କର୍ତ୍ତରୀରେ ନାହାନ୍ତି ତ। ଆମେ ତ ଏଇସବୁ ବେସିକ ଜିନିଷ ଗୁଡ଼ା ଆମେ ପୂର୍ବ ପାଠରେ ଭଲ ଭାବରେ ପଢିଥିଲେ। ତେଣୁ ପୂର୍ବ ପାଠଟି ଯଦି ଦେଖିଥିବେ, ବର୍ତ୍ତମାନ ଆଉ ଦେଖିବାକୁ ବୁଝିବାକୁ କିଛି ଅସୁବିଧା ହେବ ନାହିଁ। ଆଉ ଏଇ ଭିଡ଼ିଓଟି ଟିକେ ଲମ୍ବା ହୋଇଯାଇପାରେ, କିନ୍ତୁ ଆପଣ ଧୈର୍ଯ୍ୟର ସହ ଦେଖନ୍ତୁ। ବହୁତ ମୂଲ୍ୟବାନ କଥା, ବହୁତ ମୂଲ୍ୟବାନ ତଥ୍ୟ ଏଇ ବିଷୟବସ୍ତୁରେ ଅଛି, ଯାହାକି ଆପଣଙ୍କୁ ବହୁତ ସମାଧାନର ବାଟ ଦେଖେଇବ। ଆଉ ଏହାକୁ ଟିକେ ଭଲ ଭାବରେ ଦେଖନ୍ତୁ ଆଉ ବୁଝନ୍ତୁ ବି। ଭାବେଶ କଥା ଜାଣିଲେ, ତାହେଲେ ଭାବସ୍ଥ ଗ୍ରହ, ଆମେ ଯୋଉ ଭାବଟିକୁ ବିଚାରକୁ ନଉଛେ, ଯୋଉ ଭାବଟିର ବିଚାର ଆମେ କରିବା, ସେଇ ଭାବରେ କୋଉ ଗ୍ରହ ବସିଛନ୍ତି ତାକୁ ଟିକେ ବିଚାର କରିବା। ଆଉ ସିଏ ବି ଫଳକଥନରେ ବା ଫଳ ଦେବାରେ ସେଇ ଭାବ ପାଇଁ ସହାୟକ ହେବେ। ଆଉ ସେ ଭାବସ୍ଥ ଗ୍ରହ ଅସ୍ତ ହୋଇଯାଇନାହାନ୍ତି ତ, ଆଉ ସେ ପାପ ଗ୍ରହ ସହିତ ଯୁତି କରିନାହାନ୍ତି ତ, ଭାବସ୍ଥ ଯୋଉ ଗ୍ରହ ସିଏ ପାପ କର୍ତ୍ତରୀରେ ନାହାନ୍ତି ତ, ଏମିତି ସବୁ ବିଭିନ୍ନ କଥା ଟିକେ ଆଲୋଚନା କରିବାକୁ ପଡ଼ିବ। ମନ ଭିତରେ ଏଗୁଡ଼ା ସବୁ ଜାଣିବା ଦରକାର। ଆଉ ତାପରେ କାରକ ଗ୍ରହ, ଆମେ ଯୋଉ ଭାବଟିକି ବିଚାରକୁ ନଉଛେ, ବିଚାର କରୁଛେ, ତାର କାରକ ଗ୍ରହ କିଏ, ସେ କାରକ ଗ୍ରହର ଅବସ୍ଥା କ'ଣ ଅଛି, ସେ ନିଚସ୍ଥ ହୋଇଯାଇନାହାନ୍ତି ତ, ସେ 6, 8, 12 ଘରେ ବସିନାହାନ୍ତି ତ, ଆଉ ସିଏ ଅସ୍ତ ହେଇଯାଇନାହାନ୍ତି ତ, ଏଗୁଡ଼ାକ ବିଶ୍ଳେଷଣ କରିବା ନିହାତି ଦରକାର। ଆଉ ତାପରେ ଗ୍ରହର ଦୃଷ୍ଟି, ଆଉ ସେ ଯୋଉ ଭାବଟିକି ଆମେ ବିଚାର କରୁଛେ ବା ସେ ଭାବେଶକୁ ବିଚାର କରୁଛେ ବା ସେ କାରକ ଗ୍ରହକୁ ବିଚାର କରୁଛେ, ସେଇ ଭାବ, ଭାବେଶ ବା କାରକ ଗ୍ରହ ଉପରକୁ ଅନ୍ୟ କୌଣସି ପାପ ଗ୍ରହର ଦୃଷ୍ଟି ପଡ଼ିଛି କି, ଅନ୍ୟ କୌଣସି ଶୁଭ ଗ୍ରହର ଦୃଷ୍ଟି ପଡ଼ିଛି କି, ଏଗୁଡ଼ାକ ଟିକେ ଗ୍ରହର ଦୃଷ୍ଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆଉ ତାକୁ ଟିକେ ବିଚାର କରିବା। ତାପରେ ଲଗ୍ନକୁ ବିଚାର କରିବା। ଲଗ୍ନକୁ କାହିଁ ବିଚାର କରୁଛେ? ଲଗ୍ନ କିଏ? ସେ ନିଜେ। ଆଉ ତାରି ପାଇଁ ତ ଆମେ ଜାତକଟି ବିଶ୍ଳେଷଣ କରୁଛେ। ତେଣୁ ଲଗ୍ନକୁ ଟିକେ ବିଚାର କରିବା। ଲଗ୍ନ ତାର ବଳବାନ ଅଛି କ'ଣ, ଲଗ୍ନ ତାର ପୀଡ଼ିତ ହେଇଯାଇଛି କ'ଣ, ଆଉ ଲଗ୍ନ ଦୋଷ ଅଛି କ'ଣ, ଏସବୁ ଜିନିଷ ଟିକେ ବିଚାର କରିକି ଫଳକଥନ କରିବାକୁ ପଡ଼େ। ଆଉ ତାପରେ ରବିଙ୍କୁ ବିଚାର କରାଯାଏ। ଆଉ ରବି ହେଉଛନ୍ତି ଆତ୍ମାକାରକ। ଆଉ ସେ ଯୋଉ ଫଳକଥନଟାକୁ ଭୋଗିବ କିଏ? ତାର ଆତ୍ମା। ସେ ତାକୁ ବୁଝିବାକୁ ପଡ଼ିବ। ଆଉ ରବିଙ୍କୁ ଟିକେ ବିଚାର କରାଯାଏ। ତାପରେ ଚନ୍ଦ୍ରଙ୍କୁ ବିଚାର କରାଯାଏ। ଚନ୍ଦ୍ର କ'ଣ? ଚନ୍ଦ୍ର ହେଉଛନ୍ତି ମନର କାରକ। ଆଉ ରବି ହେଉଛନ୍ତି ଆତ୍ମାର କାରକ, ଚନ୍ଦ୍ର ହେଉଛନ୍ତି ମନର କାରକ। ଆଉ ଏଇ ଦୁଇ ଗ୍ରହକୁ ଟିକେ ବିଚାର କରାଯାଏ। ତାର ମନୋବଳ କେତେ ଅଛି, ତାର ମନ ସ୍ଥିର ଅଛି କି ଅସ୍ଥିର ଅଛି, କ'ଣ ଅଛି, ଏଗୁଡ଼ାକୁ ଟିକେ ବିଚାର କରାଯିବ। ତାରେ ଭାବୋଦ୍ଭାବମ। ଭାବୋଦ୍ଭାବମ କ'ଣ? ଆମେ ଯେଉଁ ଘରକୁ ବିଚାର କରୁଛେ, ମନେ କରନ୍ତୁ ଆମେ ପଞ୍ଚମ ଘରକୁ ବିଚାର କରୁଛେ, ପଞ୍ଚମ ଘରଠାରୁ ପୁଣି ପଞ୍ଚମ କିଏ? ନବମ ଘର ହବ। ଭାବୋଦ୍ଭାବମ ନବମ ଘର ହବ। ବା ଆମେ ଏଠି ଚତୁର୍ଥ ଘରକୁ ବିଚାର କରୁଛେ, ପ୍ରଶ୍ନର ସମାଧାନ କରୁଛେ ଚତୁର୍ଥ ଘରୁ, ଆଉ ଏଇ ଚତୁର୍ଥ ଘରୁ ଚତୁର୍ଥ ଘର, 1, 2, 3, 4, ଏଇ ସପ୍ତମ ଘର, ଇଏ ହେବ କ'ଣ? ଭାବୋଦ୍ଭାବମ। ଏଇ ଚତୁର୍ଥ ଘର ଠାରୁ ଚତୁର୍ଥ ଘରେ କ'ଣ ଗ୍ରହ ଅଛି, ଆଉ ସେ ଗ୍ରହର ଅବସ୍ଥା କ'ଣ ଅଛି, ୟାକୁ ଟିକେ ବିଚାର କରାଯାଏ। ଇଏ ହେଉଛି ଗୁପ୍ତ ସୂତ୍ର ଆଉ ଗୁପ୍ତ ଚାବି, ଏଗୁଡ଼ିକ ଭଲ ଭାବରେ ଜାଣନ୍ତୁ। ଆଉ ତାପରେ ଆସିଲା ବର୍ଗୋତ୍ତମ। ଆମେ ଦେଖିବା ଯୋଉ ନବମାଂଶ କୁଣ୍ଡଳୀ ଟିକେ ଦେଖିବା, ବିଚାର କରିବା, ଆଉ ତାର ଗ୍ରହ ବର୍ଗୋତ୍ତମ ଗ୍ରହ କିଏ ଅଛି, ଏସବୁ ଜିନିଷକୁ ବିଚାରକୁ ନେଇ ଆମେ ଫଳକଥନ ଟିକେ କରିବା। ଆଚ୍ଛା, ଆଉ ସର୍ବୋପରି ଆମେ କେମିତି ଫଳକଥନ ଅତି ସରଳ ଭାବରେ କରିପାରିବା, ଅତି ସହଜରେ ଆମେ ଫଳକଥନ କରିପାରିବା, ସେଇ ସିଦ୍ଧାନ୍ତ ଗୁଡ଼ିକ ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରାକ୍ଟିକାଲି ଦେଖାଉଛି, ଉପସ୍ଥାପନ କରୁଛି। ଆଉ ମୁଁ ଗ୍ୟାରେଣ୍ଟି ସହ କହୁଛି, ଯଦି ଆପଣ ଏଇ ସିଦ୍ଧାନ୍ତ ଦ୍ୱାରା କୌଣସି କୁଣ୍ଡଳୀର ଫଳକଥନ କରନ୍ତି, ତାହେଲେ ଆପଣ 100% ସତ୍ୟତା ଆପଣଙ୍କ ଫଳକଥନର ରହିବ। ଆଉ ଆପଣ ଏଇ ସିଦ୍ଧାନ୍ତ ଗୁଡ଼ିକର ଫଣ୍ଡାମେଣ୍ଟାଲ ନିଜର କ୍ଲିୟର କରନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ। ନିଜେ ଭଲ ଭାବରେ ବୁଝିଥିଲେ ସିନା ଜିନିଷ ଗୁଡ଼ାକ ଅନ୍ୟ ଜଣଙ୍କୁ ଫଳକଥନରେ ବୁଝେଇ ପାରିବେ, କହିପାରିବେ। ନିଜ ମନ ଭିତରେ କିଛି ଡାଉଟ୍ ନ ରହୁ, ଏ ହେଉଛି ପ୍ରଥମ କଥା। ଆସନ୍ତୁ ତାହେଲେ ଅତି ସରଳ ବିଧିରେ ଗୋଟିଏ ଫଳକଥନ କିପରି କରାଯାଏ, ତାକୁ ମୁଁ ଉପସ୍ଥାପନା କରୁଛି। ଏଠି ଆମେ କୁଣ୍ଡଳୀଟିଏ ନେଲେ। କୁଣ୍ଡଳୀଟିର ପ୍ରଶ୍ନକର୍ତ୍ତାର ପ୍ରଶ୍ନ ହେଉଛି ଯେ ତାର ସନ୍ତାନ କଥା। ତେଣୁ ଆମେ ଜାଣିଲେ କ'ଣ? ସନ୍ତାନ କଥା ଗୁଡ଼ିକ ଆମେ ପଞ୍ଚମ ଭାବରୁ ଜାଣିବା। ପଞ୍ଚମ ଭାବକୁ ଜାଣିଲେ, ଚିହ୍ନଟ କଲେ, ପଞ୍ଚମ ଭାବର ଆମେ ବିଚାରଟି କରିବା।
ଆଚ୍ଛା, ଆସନ୍ତୁ, ମୁଁ ଆଗ ଥିଓରି ଆପଣଙ୍କୁ କହୁଛି, ଆପଣ ଏଠି ବୁଝନ୍ତୁ। ଆମେ ଏଇ ଭାବକୁ ବିଚାର କରିବା, ଦୁଇରେ ଭାବେଶକୁ ବିଚାର କରିବା, ଆଉ ଏଇ କାରକ, କୁଣ୍ଡଳୀର କାରକ ଗ୍ରହକୁ ବିଚାର କରିବା। ଏଇ ତିନୋଟି ବିଚାରରେ, ଏଇ ତିନୋଟି ସିଦ୍ଧାନ୍ତରେ ଆମେ ପ୍ରଶ୍ନକର୍ତ୍ତାର ଯେ ପ୍ରକାରର ପ୍ରଶ୍ନ ଆସୁନା କାହିଁକି, ଆମେ ସମାଧାନ କରିପାରିବା ଆଉ ସଠିକତା ସହ ସମାଧାନ କରିପାରିବା, ଏ ଗ୍ୟାରେଣ୍ଟି ମୁଁ ଦଉଛି। ଆଉ ଆପଣ ଏଇ ସିଦ୍ଧାନ୍ତ ଗୁଡ଼ିକୁ ପ୍ରଥମେ ଭଲ କି ବୁଝନ୍ତୁ। ମୁଁ ଆଗ ଥିଓରି ଆପଣଙ୍କୁ ବୁଝଉଛି, ବୁଝି ସାରିଲା ପରେ ପୁଣି ପ୍ରାକ୍ଟିକାଲି ଆପଣଙ୍କୁ ଆଉ ଥରେ ବୁଝେଇବି। ବୁଝିଲେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେବ, ଆପଣ ସଠିକ ଫଳକଥନ କରିପାରିବେ। ଆମେ ଯେତେ ଯୋଗ, ଯେତେ ସୂତ୍ର, ଯେତେ ଯାହା ଜାଣିଲେ, ଯଦି ଫଳକଥନଟିଏ ନ କରିପାରିବା, ତାହେଲେ କ'ଣ ଜ୍ୟୋତିଷ ଶାସ୍ତ୍ର ଏଠି ଅନ୍ଧ ହେଇଯିବ, ଜ୍ୟୋତିଷ ଶାସ୍ତ୍ରର ମୂଲ୍ୟ ହିଁ କିଛି ରହିବ ନାହିଁ। ତେଣୁ ଏଇ ଫଳକଥନ କରିବାର ବିଧି, ଏତେ ସରଳ ବିଧି ମୁଁ ଆପଣଙ୍କୁ ଆଜି ବତେଇବାକୁ ଯାଉଛି, ଜଣେଇବାକୁ ଯାଉଛି, ଯେ କି ଆପଣ ଭଲ ଭାବରେ ଜଣେ ପ୍ରଶ୍ନକର୍ତ୍ତାର ପ୍ରଶ୍ନକୁ ସମାଧାନ କରିପାରିବେ। ପ୍ରଥମେ ଆସେ ବୁଝନ୍ତୁ ଭାବ। ଭାବ ହେଲା କ'ଣ? ଆମେ ପ୍ରଶ୍ନକର୍ତ୍ତା ଯାହା ପ୍ରଶ୍ନ କରିଛି, ଯୋଉ ପ୍ରଶ୍ନଟିଏ କରିଛି, ସେ ପ୍ରଶ୍ନର ଉତ୍ତର କୋଉଠି ଅଛି। ଆଉ ତାକୁ ତ ଆମେ ଦେଖିଲେ ଯେ କୋଉ ଭାବରୁ କ'ଣ ଦେଖାଯାଏ, ତାକୁ ଜାଣିଲେ। ଆଉ ଆମେ ଏଠି ଭାବ ବିଷୟରେ ପ୍ରଥମେ ବିଚାର କରିବା। ଆଚ୍ଛା, ଭାବଟିର ପ୍ରଥମ ସିଦ୍ଧାନ୍ତ ହେଉଛି ଭାବଟି ଶୁଭ ଗ୍ରହର ରାଶିର କି? ପ୍ରଥମେ ଆମେ ଦେଖିବା, ଆଉ ସେଇ ଯୋଉ ଭାବଟିକି ଆମେ ବିଚାର କରୁଛେ, ବିଚାରକୁ ନେଇଛେ, ବିଚାର ପରିସର ଭିତରକୁ ଆଣିଛେ, ସେ ହେଉଛି ଶୁଭ ଗ୍ରହ ରାଶିର କି ଅଶୁଭ ଗ୍ରହ ରାଶିର, ଏଇଟାକୁ ଆମକୁ ଜାଣିବାକୁ ପଡିବ। ଆଚ୍ଛା, ଆମେ ଶୁଭ ଗ୍ରହ କିଏ, ଶୁଭ ଗ୍ରହ କିଏ, ଅଶୁଭ ଗ୍ରହ କିଏ, ଆକୁ ଟିକେ ଜାଣନ୍ତୁ। ଆମର ଶୁଭ ଗ୍ରହରେ ଆସିବ ଶୁଭ ଗ୍ରହ କିଏ ଆସିବ? ଆମର ଆସିଲା ଗୁରୁ ଆଉ ଶୁକ୍ର ଆଉ ବୁଧ ଆଉ ଚନ୍ଦ୍ର। ଜାଣନ୍ତୁ, ଶୁଭ ଗ୍ରହ ହେଉଛନ୍ତି, ନୈସର୍ଗିକ ଶୁଭ ଗ୍ରହ ହେଉଛନ୍ତି ଗୁରୁ ଆଉ ଶୁକ୍ର। ଏମାନେ ସଦା ସର୍ବଦା ଶୁଭ। ଆଉ ବୁଧ ଯେତେବେଳେ ଶୁଭ ଗ୍ରହଙ୍କ ସହ ଯୁତି କରିଥିବ, ମିଶିକି ବସିଥିବ ବା ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥିବ, ସେତେବେଳେ ବୁଧ ଶୁଭ ଶ୍ରେଣୀରେ ଆସିବ। ଆଉ ଯେତେବେଳେ ପାପ ଗ୍ରହଙ୍କ ସହିତ ମିଶିକି ଥିବ, ଯୁତି କରିଥିବ ଆଉ ପାପ ଗ୍ରହଙ୍କ ଦୃଷ୍ଟିରେ ଥିବ, ସେତେବେଳେ ସିଏ ପାପ ଶ୍ରେଣୀରେ ଆସିବ। ଆଉ ଚନ୍ଦ୍ର, ପକ୍ଷବଳୀ ଚନ୍ଦ୍ର ହେଉଛି ସଦା ସର୍ବଦା ଶୁଭ। ଆଉ କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଏଇ ଅବଧି ସମୟ ଭିତରେ ଚନ୍ଦ୍ର ବଳବାନ ଥାଏ ଆଉ ଶୁଭ ଥାଏ। ଆଉ ତାକୁ ଜାଣିଲେ, ଶୁଭ ଗ୍ରହ ଶ୍ରେଣୀରେ ଆସିଲା ଗୁରୁ, ଶୁକ୍ର, ବୁଧ, ଚନ୍ଦ୍ର। ଆଉ ପାପ ଗ୍ରହ ଶ୍ରେଣୀରେ କିଏ ଆସିଲା? ପାପ ଶ୍ରେଣୀରେ ଆସିଲା ଶନି, ରବି, ମଙ୍ଗଳ ଆଉ ରାହୁ, କେତୁ। ଆମର ଶନି, ରବି, ମଙ୍ଗଳ, ରାହୁ, କେତୁ, ଏମାନେ ଆସିଲେ ପାପ ଶ୍ରେଣୀର ଗ୍ରହ। ତାହେଲେ ଆମର ସେ ନିୟମଟି କ'ଣ କହୁଛି? ଆଉ ଭାବଟି ଶୁଭ ଗ୍ରହର ରାଶିର କି? ଆମେ ଏଠି ଦେଖିବା, ଆମେ ପଞ୍ଚମ ଭାବକୁ ନେଇଛେ। ପଞ୍ଚମ ଭାବ ହଉଛି କାର? ବୃଷ ରାଶି। ବୃଷ ରାଶିର ଅଧିପତି କିଏ? ଶୁକ୍ର। ତେଣୁ ଆମେ ଏଠି କ'ଣ ଜାଣିଲେ? ଶୁକ୍ର ଶୁଭ ଗ୍ରହର ରାଶିଟିଏ। ତେଣୁ ଆମେ ଏଠି ପାଇଲେ କ'ଣ? ଶୁଭ ଗ୍ରହର ରାଶି କି ଜାଣିଲେ। ଯଦି ଶୁଭ ଗ୍ରହ ରାଶିର ଭାବଟି ହେଇଥିବ, ତାହେଲେ ଆମକୁ ଏଠି ପଜିଟିଭ ରେଜଲ୍ଟ ମିଳିବ। ଆଉ ଯଦି ଅଶୁଭ ଗ୍ରହର ରାଶିଟି ହେଇଥିବ, ତାହେଲେ ଆମକୁ ନେଗେଟିଭ ରେଜଲ୍ଟ ମିଳିବ। ତାର ଫଳ କଥନରେ ଆମେ ତାର ନେଗେଟିଭ ବୋଲି ଜାଣିବା। ତାପରେ ଭାବେଶ ସ୍ୱଗୃହୀ ବା ସ୍ୱଗୃହକୁ ଦୃଷ୍ଟି ଦେଉଛି କି? ଆମର ଯୋଉ ଭାବଟିକୁ ଆମେ ବିଚାରକୁ ନଉଛେ, ବିଚାର କରୁଛେ, ସେଇ ଭାବର ଅଧିପତି ଗ୍ରହଟି ଆଉ କଣ ହେଇଥିବ ନା ସ୍ୱଗୃହୀ ବା ସ୍ୱଗୃହକୁ ଦୃଷ୍ଟି ଦେଉଛି କି? ସେଇ ଭାବର ଅଧିପତି ଗ୍ରହଟି ଆଉ ତା ନିଜ ଘରେ ବସିଛି କି ବା ନିଜ ଘରକୁ ଦୃଷ୍ଟି ଦେଉଛି କି? ଆଉ ଯଦି ସେଇ ଅଧିପତି ଗ୍ରହଟି ନିଜ ଘରେ ବସିଥିବ ବା ନିଜ ଘରକୁ ଦୃଷ୍ଟି ଦେଉଥିବ, ଆମକୁ ଗୋଟିଏ ପଜିଟିଭ ପଏଣ୍ଟଟିଏ ମିଳିଲା ଆଉ ଫଳକଥନରେ ଗୋଟିଏ ଭଲ ଫଳଟିଏ ତାକୁ ମିଳିବ। ଦୃଷ୍ଟି ଦେଉଛି କି, ଏଇଟା ଜାଣିଲେ। ତାପରେ ଭାବରେ ଉଚ୍ଚସ୍ଥ ଗ୍ରହ ବସିଛି କି? ଆମେ ଯୋଉ ଭାବଟିକୁ ବିଚାରକୁ ଆଣୁଛେ, ଆଉ ସେଇ ଭାବରେ କୌଣସି ଗ୍ରହ ବସି ଯେ କି ସେ ଉଚ୍ଚସ୍ଥ ହୋଇ ବସିଛି। ଆଉ ଯଦି ଉଚ୍ଚସ୍ଥ ହୋଇ କୌଣସି ଗ୍ରହ ବସିଥାଏ, ତାହେଲେ ସେ ଭାବଟିର ଫଳ ଭାବକୁ, ଭଲ ଭାବକୁ ଆଉ ଟିକେ ବଢେଇ ଦେବ, ଭଲ ଫଳ ଆଉ ଟିକେ ମିଳିବ, ଅଧିକା ମିଳିବ। ଆଉ ଯଦି ନିଚସ୍ଥ ଗ୍ରହ ବସିଥିବ, ତାହେଲେ ଓଲଟାଟା ହବ, ଆଉ ଟିକେ ନେଗେଟିଭ ଫଳ ମିଳିବ ଆଉ ତାର ଭାବର ଭଲ ଫଳ ଦବା କ୍ଷମତାକୁ ଟିକେ କମେଇ ଦବ। ଏକୁ ଜାଣିଲେ।
ଆଉ ଭାବରେ ଉଚ୍ଚସ୍ଥ ଗ୍ରହ ବସିଛି କି ଦେଖିଲେ, ଏଇ ବିଷୟରେ ବୁଝିଲେ। ଭାବରେ 6, 8, 12 ଘର ସ୍ୱାମୀ ବସିଛି କି, ଦୃଷ୍ଟି ଦେଉଛି କି? ଆମେ ଜାତକରେ ସବୁବେଳେ ଜାଣିଛେ, 6, 8, 12 ଏଗୁଡ଼ିକ ଭଲ ଘର ନୁହେଁ। ଆଉ ଏ ଘରର ସ୍ୱାମୀ ଯଦି ସେଇ ଭାବରେ ବସିଛି ବା ସେଇ ଘରକୁ ବା ସେଇ ଭାବକୁ ଦୃଷ୍ଟି ଦେଉଛି, ଆଉ କୋଉଠି ବସିଛି ସେଇ ଭାବଟିକି ଦୃଷ୍ଟି ଦଉଛି, ତାହେଲେ ଫଳଟି ଆମ ପାଇଁ ଟିକେ ନେଗେଟିଭରେ ଯିବ ଆଉ ଆମେ ଯେତିକି ଭଲ ଫଳ ପାଇବା କଥା କମିଯିବ। ଆଉ ଏକୁ ବୁଝିଲେ, ଭାବଟିକୁ ଆମେ ଏଇଭଳି ଭାବରେ ବିବେଚନା ଚାରି ଭାଗରେ ବିଭକ୍ତ ହେଇଛି। ଆଉ ଏଇଭଳିଆ ବିବେଚନା କରିବା ଆମେ ଆଉ ଦେଖିବା କିପରି, ଆଉ ଦେଖିବା ଭାବଟିର ଅବସ୍ଥା କ'ଣ ଅଛି। ତାପରେ ଭାବେଶଙ୍କ କଥା ବିଚାର କରିବା। ଭାବେଶ ହେଲେ କ'ଣ? ଯୋଉ ଭାବଟିକୁ ଆମେ ବିଚାର କରୁଛେ, ତାର ଅଧିପତି ହେଉଛନ୍ତି ଭାବେଶ। ଆଉ ଏ ଭାବେଶ କ'ଣ ହେଇଛି? ଭାବେଶ କେନ୍ଦ୍ର ବା ତ୍ରିକୋଣରେ ବସିଛି କି ପ୍ରଥମେ ଦେଖିବା। ଯୋଉ ଭାବେଶଟିକୁ ଗ୍ରହଟିକୁ ଆମେ ଚିହ୍ନଟ କଲେ, ସିଏ ସେଇ କୁଣ୍ଡଳୀର କେନ୍ଦ୍ର ବା ତ୍ରିକୋଣରେ ବସିଛି। କେନ୍ଦ୍ର କ'ଣ? କେନ୍ଦ୍ର ହେଉଛି ଆମର ଚାରୋଟି ଘର: ଲଗ୍ନ ଘର, ଚତୁର୍ଥ ଘର, ସପ୍ତମ ଘର ଆଉ ଦଶମ ଘର। ଇଏ ହେଲା କେନ୍ଦ୍ର ଘର। ଆଉ ତ୍ରିକୋଣ ଘର କିଏ? ପଞ୍ଚମ ଘର ଆଉ ନବମ ଘର, ଇଏ ହେଲା ତ୍ରିକୋଣ। ଆମେ ଯୋଉ ଗ୍ରହଟିକି ବିଚାର କରୁଛେ, ଯୋଉ ଭାବର ଅଧିପତି ଗ୍ରହକୁ ବିଚାର କରୁଛେ, ସିଏ ଯାଇ ଏଇ କେନ୍ଦ୍ର ବା ତ୍ରିକୋଣରେ ବସିଛି କି? ଆଉ ଯଦି ଭାବେଶ କେନ୍ଦ୍ର ବା ତ୍ରିକୋଣରେ ବସିଥାଏ, ତାହେଲେ ଜାତକ ପାଇଁ ଗୋଟିଏ ପଜିଟିଭ ପଏଣ୍ଟ ଆସିଲା, ତାକୁ ଭଲ ଫଳଟିଏ ମିଳିବ। ତା ପ୍ରଶ୍ନ ସମ୍ବନ୍ଧିତ ଫଳଟି ତା ପାଇଁ ତା ଫଳରେ ଯିବ ଆଉ ଭଲ ଫଳଟିଏ ମିଳିବ। ଆଉ ତାପରେ ଭାବେଶ କେନ୍ଦ୍ର ବା ତ୍ରିକୋଣ ସ୍ୱାମୀ ସହ ବସିଛି କି? ସେଇ ଯୋଉ ଭାବେଶ ଗ୍ରହଟିକୁ ଆମେ ବିଚାରକୁ ନଉଛେ, ସିଏ କେନ୍ଦ୍ରର ବା ତ୍ରିକୋଣର ଯୋଉ ଅଧିପତି ଗ୍ରହ ସବୁ ଅଛନ୍ତି, ଆଉ ସେଇ ଗ୍ରହ ସହ ଯୁତି କରିଛି କି? ଆଉ ତାଙ୍କର ସେଇ କେନ୍ଦ୍ର ଆଉ ତ୍ରିକୋଣର ଗ୍ରହଙ୍କର ଦୃଷ୍ଟି ସେ ଭାବେଶ ଉପରକୁ ପଡୁଛି କି? କୁଣ୍ଡଳୀ ଦେଖିବା। ଯଦି ପଡୁଥାଏ ବା କେନ୍ଦ୍ର ଆଉ ତ୍ରିକୋଣର ଅଧିପତି ଗ୍ରହ ସାଙ୍ଗେ ଏଇ ଭାବେଶ ଯୁତି କରିଥାଏ ବା କେନ୍ଦ୍ର ଆଉ ତ୍ରିକୋଣର ଅଧିପତି ଗ୍ରହଙ୍କର ଦୃଷ୍ଟି ସେ ଭାବେଶ ଉପରକୁ ପଡୁଥାଏ, ତାହେଲେ ତାକୁ ଆମେ ଫଳକଥନରେ ପଜିଟିଭରେ ନେବା ଆଉ ତାର ଭଲ ଫଳଟିଏ ସେ ପ୍ରାପ୍ତି କରିବ ଆଉ ତା ପାଇଁ ଭଲ ଫଳଟିଏ ଅଛି ବୋଲି ଜାଣିବା ଗଲା। ତାପରେ ଭାବେଶ ଶୁଭ ଗ୍ରହ ସଙ୍ଗେ ବସିଛି କି, ଦୃଷ୍ଟ ହେଉଛି କି ଟିକେ ଦେଖିବା। ଆଉ ସେଇ ଯୋଉ ଗ୍ରହଟିକି ଆମେ ବିଚାର କରୁଛେ, ଆଉ ସେଇ ଭାବେଶ ଗ୍ରହଟି ଆଉ କୌଣସି ଶୁଭ ଗ୍ରହ ସାଙ୍ଗରେ ଯୁତି କରି ବସିଛି କି କୌଣସି ଏକ ଘରେ? ଶୁଭ ଗ୍ରହ ଆମେ କାହାକୁ କହୁଛେ? ଏ ଯୋଉ ଶୁଭ ଗ୍ରହ ଗୁରୁ, ଶୁକ୍ର, ବୁଧ, ଚନ୍ଦ୍ର, ଏମାନଙ୍କ ସାଙ୍ଗରେ ଯୁତି କରି କୌଣସି ଗୋଟିଏ ଭାବରେ ବସିଛି କି? ଆଉ ବା ଏଇ ଶୁଭ ଗ୍ରହଙ୍କର ଦୃଷ୍ଟି ସେଇ ଭାବେଶ ଉପରକୁ ପଡୁଛି କି? ଆକୁ ଟିକେ ବିଚାର କରିବା। ଯଦି ଏଭଳି ହେଉଥାଏ ଆଉ ସେଇ ଶୁଭ ଗ୍ରହଙ୍କ ସାଙ୍ଗେ ଭାବେଶଟି ଯୁତି କରିଥାଏ ବା ଶୁଭ ଗ୍ରହଙ୍କ ଦୃଷ୍ଟି ସେଇ ଭାବେଶ ଉପରକୁ ପଡୁଥାଏ, ତାହେଲେ କ'ଣ ହବ? ତାକୁ ଭଲ ଫଳଟିଏ ମିଳିବ, ତାକୁ ପଜିଟିଭ ପଏଣ୍ଟ ଗୋଟିଏ ମିଳିବ ଜାଣିବେ। ଆଉ ଯଦି ଅଶୁଭ ଗ୍ରହ ସାଙ୍ଗରେ ସେଇ ଭାବେଶଟି ଯୁତି କରିଥିବ ବା ଅଶୁଭ ଗ୍ରହଙ୍କର ଦୃଷ୍ଟି ସେଇ ଭାବେଶ ଉପରକୁ ପଡୁଥିବ, ତାହେଲେ କ'ଣ ହବ? ଆମକୁ ନେଗେଟିଭ ରେଜଲ୍ଟ ମିଳିବ, ସେ ସମ୍ବନ୍ଧିତ ଫଳ ଟିକେ ଆମକୁ କମ ମିଳିବ। ଏଇଭଳିଆ ଆମେ ଜାଣିଲେ କ'ଣ, ଭାବେଶ ଶୁଭ ଗ୍ରହ ସହ ବସିଛି କି, ଦୃଷ୍ଟି ଦେଉଛି କି, ତାକୁ ଟିକେ ବିଚାର କଲେ। ତାପରେ ଭାବେଶ 6, 8, 12 ଘରେ ବସିଛି କି? ଆମେ କୁଣ୍ଡଳୀ ସବୁବେଳେ ଜାଣିଛେ, ଆଉ ଷଷ୍ଠ, ଅଷ୍ଟମ ଆଉ ଦ୍ୱାଦଶ ଘରଟି ସବୁବେଳେ ଖରାପ ଘର। ଆଉ ଏଇ ଭାବେଶ ଯାଇ ଏ 6, 8, 12 ଘରେ ବସିଛି କି, ତାକୁ ଟିକେ ବିଚାର କରିବା। ଯଦି 6, 8, 12 ଘରେ ବସିଥିବ, ତାହେଲେ ଆମକୁ ସେ ନେଗେଟିଭ ପଏଣ୍ଟଟି ମିଳିବ, ଆମେ ଭଲ ଫଳ ଆଉ ଆଶା କରିପାରିବା ନାହିଁ। ଗଲା ଏ ଚାରି ଭାବେଶଙ୍କ ପାଇଁ ଏ ଚାରିଟି ପଏଣ୍ଟ ବୁଝିଲେ। ଭଲ କି ୟାକୁ ବୁଝନ୍ତୁ ଆଉ ଏଇ ନିୟମ ଗୁଡ଼ିକୁ ଆପଣ ଟିପିକି ରଖନ୍ତୁ, ଟିପିକି ରଖନ୍ତୁ ଆଉ ଭଲ ଭାବରେ ଏଠି ବୁଝନ୍ତୁ। ତାପରେ ଆମେ କାହାକୁ ଚିନ୍ତା କରିବା? କାରକ ଗ୍ରହ। ଆଚ୍ଛା, କାରକ ଗ୍ରହ କ'ଣ? ଆମେ ଏ ଯୋଉ ଅଛି ଆମର କାଳପୁରୁଷ କୁଣ୍ଡଳୀ, ଯୋଉ ଦ୍ୱାଦଶ ଭାବ ଅଛି, 12ଟି ଘର ଅଛି, ଆଉ ସେଇ ପ୍ରତ୍ୟେକ ଭାବର କିଛି କାରକ ଗ୍ରହ ଅଛି। ୟାକୁ ଗୋଟିଏ ମୁଁ ପୂର୍ବ ପାଠରେ ଆଲୋଚନା କରିଥିଲି, ଆଉ ଆପଣ ସେଠି ଯାଇ ଦେଖିଲେ ବିଶେଷ ଭାବରେ ଏଠି ବୁଝିବାକୁ ସହଜ ହେବ। ତଥାପି ସୁବିଧା ପାଇଁ ମୁଁ ଆଉ ଟିକେ ଆଉ ସେଇ କାରକ ଗ୍ରହଙ୍କୁ ଏଠି ସ୍କ୍ରିନ୍ ଉପରେ ଦେଖାଉଛି, ତାକୁ ଟିକେ ଦେଖନ୍ତୁ। ଦେଖିଲେ କେଉଁ ଭାବର କାରକ ଗ୍ରହ କିଏ? ଆଚ୍ଛା, ଆମେ ସେଇ କାରକ ଗ୍ରହଙ୍କୁ ବିଚାର କରିବା। କାରକ ଗ୍ରହ 6, 8, 12 ଘରେ ନାହିଁ ତ?
ଆମେ ଦେଖିବା ଯେ ସେ ଯୋଉ କାରକ ଗ୍ରହଟି ଯିଏ ହେଲା, ଆଉ ସେଇ କାରକ ଗ୍ରହଟି ଯାଇ 6, 8, 12 ଘରେ ବସିନାହିଁ ତ? ଆଉ ଯଦି ସେ 6, 8, 12 ଘରେ ବସିଥିବ, ତାହେଲେ କ'ଣ ହେବ? ଆମକୁ ଭଲ ଫଳଟିଏ ମିଳିବ ନାହିଁ, ନେଗେଟିଭ ପଏଣ୍ଟଟି ଆମକୁ ମିଳିବ। ଆଚ୍ଛା, ତାପରେ ସେ କାରକ ଗ୍ରହ 6, 8, 12 ଭାବର ସ୍ୱାମୀ ସହିତ ନାହିଁ ତ? ଆମେ ଯୋଉ କାରକ ଗ୍ରହଟିକୁ ଚିହ୍ନଟ କରି ବିଚାର କରୁଛେ, ଆଉ ସେଇ କାରକ ଗ୍ରହଟି ଆଉ କୁଣ୍ଡଳୀର ଷଷ୍ଠ ଆଉ ଅଷ୍ଟମ ଆଉ ଦ୍ୱାଦଶ ଭାବର ଅଧିପତି ଗ୍ରହ ସହ ଯୁତି କରି ମିଶିକି ନାହିଁ ତ? ତାକୁ ଟିକେ ଦେଖିବା। ଯଦି ଯୁତି କରିଥିବ, ତାହେଲେ ଆମକୁ ନେଗେଟିଭ ପଏଣ୍ଟଟିଏ ମିଳିବ, ଆଉ ଯଦି ଯୁତି କରିନଥିବ, ଆମକୁ ପଜିଟିଭ ପଏଣ୍ଟଟେ ମିଳିବ। ତାପରେ କାରକ ଗ୍ରହ ଅଶୁଭ ଗ୍ରହ ସହ ନାହିଁ ତ? ଆମେ ଯୋଉ ଜାଣିଲେ ଅଶୁଭ ଗ୍ରହ, ଶୁଭ ଗ୍ରହ କିଏ, ଆଉ ଯଦି କାରକ ଗ୍ରହଟି ଅଶୁଭ ଗ୍ରହ ସାଙ୍ଗରେ ଥିବ, ଆମକୁ ନେଗେଟିଭ ପଏଣ୍ଟଟିଏ ମିଳିବ, ଆଉ ଯଦି କାରକ ଗ୍ରହ ଶୁଭ ଗ୍ରହଙ୍କ ସାଙ୍ଗରେ ଥିବ, ଆମକୁ ପଜିଟିଭ ପଏଣ୍ଟଟିଏ ମିଳିବ। ଏଠି ଜାଣିଲେ। ତାପରେ କାରକ ଗ୍ରହ ପୀଡ଼ିତ ହୋଇନାହିଁ ତ? କାରକ ଗ୍ରହ ଆଉ ପୀଡ଼ିତ ହୋଇନାହିଁ ତ? ପୀଡ଼ିତ ପୁଣି କ'ଣ? ପୀଡ଼ିତ କ'ଣ? ଡିଗ୍ରୀରେ କମ୍ ଥିବ ବା ଅସ୍ତ ହେଇଯାଇଥିବ ବା ପାପ କର୍ତ୍ତରୀରେ ଥିବ, ଏଇଭଳିଆ କଣ୍ଡିସନରେ ଯଦି ରହିଲା, ତାହେଲେ ଗ୍ରହଟି ପୀଡ଼ିତ ହେଇଯାଏ। ଆଉ ଏକୁ ଜାଣିଲେ, ଏଇ ଥିଓରିଟିକୁ ଭଲ କି ବୁଝନ୍ତୁ, ଆଉ ଏହାପରେ ଆମେ ୟାକୁ ପ୍ରାକ୍ଟିକାଲରେ ଦେଖିବା କିପରି ଏମିତି ହେଉଛି। ଆଚ୍ଛା, ଆମେ ଏଇ ଯୋଉ ଭାବ, ଭାବେଶ ଆଉ କାରକ ଗ୍ରହ, ୟାକୁ ସିନା ଥିଓରି ବୁଝିଲେ, ଆକୁ ଆମେ କେମିତି ଆଦରୁ ପଏଣ୍ଟ ପାଇବା, କେମିତି ଆକୁ ବୁଝିବା, ବିଚାର କରିବା ଆକୁ ଆମେ ଦେଖନ୍ତୁ, ଆପଣମାନଙ୍କ ପାଇଁ ସରଳ ହେବ, ସୂକ୍ଷ୍ମ ହେବ, ବୁଝିବାକୁ ଅତି ସହଜ ହେବ ବୋଲି ମୁଁ ଆକୁ ଦଉଛି। ଆମର 100 ପଏଣ୍ଟରୁ ଆଉ ଭାବ ପାଇଁ ଆମେ ଏଠି ରଖିବା 33 ପଏଣ୍ଟ, ଏଠି ଭାବେଶ ପାଇଁ ରଖିବା 33 ପଏଣ୍ଟ, ଆଉ କାରକ ଗ୍ରହ ପାଇଁ ରଖିବା 33 ପଏଣ୍ଟ। ଆମର ଏହି ଭାବ, ଭାବେଶ, କାରକ ଗ୍ରହ, ଏଇ ତିନୋଟି କଥାକୁ ନେଇ ଆମେ କୁଣ୍ଡଳୀର ଯେକୌଣସି ପ୍ରଶ୍ନର ସମାଧାନ କରିପାରିବା, ସହଜରେ କରିପାରିବା। କେମିତି ଆମେ ଅଙ୍କ ପ୍ରାପ୍ତ କରୁଛେ, ତାକୁ ଟିକେ ଏଠି ବୁଝନ୍ତୁ, ଏଠି ପ୍ରାକ୍ଟିକାଲି ବୁଝିକି ତାକୁ ଜାଣନ୍ତୁ। ଆଉ ଆମେ ଏଠି ପ୍ରାକ୍ଟିକାଲି ଦେଖିବା। ପ୍ରଥମ ହେଲା ଭାବଟି ଶୁଭ ଗ୍ରହ ରାଶିରେ କି? ଏଠି ଦେଖନ୍ତୁ, ପ୍ରାକ୍ଟିକାଲରେ ଆମେ ଏଇ ପଞ୍ଚମ ଭାବଟିକୁ, ତାର ସନ୍ତାନ ସନ୍ତତି ବିଷୟର ପ୍ରଶ୍ନଟିଏ, ତେଣୁ ପଞ୍ଚମ ଭାବକୁ ବିଚାର କରୁଛେ। ଏଇ ପଞ୍ଚମ ଭାବଟି ଶୁଭ ଗ୍ରହର ରାଶିରେ କି କଣ? ଆଚ୍ଛା, ଆମେ ଶୁଭ ଗ୍ରହ କଣ ଜାଣିଲେ? ଗୁରୁ, ଶୁକ୍ର, ବୁଧ, ଚନ୍ଦ୍ର। ଆଚ୍ଛା, ଏଠି ଆମର ପଞ୍ଚମ ଭାବଟି କୋଉ ରାଶିରେ ଅଛି? ବୃଷ ରାଶିରେ। ବୃଷ ରାଶିର ଅଧିପତି କିଏ? ଶୁକ୍ର। ତେଣୁ ଏଠି ଶୁକ୍ର ହଉଛନ୍ତି ଶୁଭ ଗ୍ରହ ଶ୍ରେଣୀର। ତେଣୁ ଏଠି କଣ ଆସିଲା ଆମକୁ? ଯୋଉ ଭାବଟିକି ଆମେ ବିଚାର କରୁଛେ, ସେ ଭାବଟି ଶୁଭ ଗ୍ରହ ଶ୍ରେଣୀରେ ଆସୁଛି। ତେଣୁ ଏଠି ଆମକୁ ଗୋଟିଏ ପଜିଟିଭ ମିଳିଲା, ପଜିଟିଭ କଥାଟି ମିଳିଲା। ଆଉ ୟାକୁ ଆମେ ଏଇ ଯୋଉ 33 ନମ୍ବରକୁ ଚାରି ଭାଗ କଲେ ଆମେ 8 ନମ୍ବର ଲେଖା, ଆଭରେଜ ଗୋଟା ମୁଁ ହିସାବକୁ ନଉଛି, 8 ନମ୍ବର ଲେଖା ପାଇବା, ନ ପାଇଲେ 0 ପାଇବା। ଆଚ୍ଛା, ଏଇ ଭାବଟି ଆମକୁ ଫୁଲଫିଲ କଲା, ଶୁଭ ରାଶିରେ ଅଛି। ଶୁଭ ରାଶିରେ ଯଦି ଅଛି, ଆମେ ଏଠି 8 ଅଙ୍କ ପ୍ରାପ୍ତ କଲେ। ଏଇ ପ୍ରଥମ ପଏଣ୍ଟଟି ପାଇଁ ଆମେ 8 ନମ୍ବର ପ୍ରାପ୍ତ କଲେ। ଆଚ୍ଛା, ଭାବେଶ ସ୍ୱଗୃହୀ ବା ସ୍ୱଗୃହକୁ ଦୃଷ୍ଟି ଦେଉଛି କି? ଆଚ୍ଛା, ଏଇ ଭାବର ଭାବେଶ କିଏ? ଶୁକ୍ର। ଏଇ ଗ୍ରହର, ଏଇ ଭାବର ଅଧିପତି ଶୁକ୍ର। ତେଣୁ ଶୁକ୍ର ସେଇ ନିଜ ଘରେ ଅଛି, ସ୍ୱଗୃହରେ ଅଛି। ତେଣୁ ଆମେ ଏଠି ଗୋଟିଏ ପଜିଟିଭ କଥା ପାଇଲେ। ଦ୍ୱିତୀୟ ପଏଣ୍ଟରେ ଆମେ ଏଠି ଗୋଟେ ପଜିଟିଭ କଥା ପାଇଲେ, ଆମେ ଏଠି 8 ଅଙ୍କ ପ୍ରାପ୍ତ କଲେ। ପ୍ରଥମ କଣ୍ଡିସନରେ ଆମେ 8 ନମ୍ବର ପାଇଲେ, ଆଉ ଦ୍ୱିତୀୟ କଣ୍ଡିସନରେ ଆମେ 8 ନମ୍ବର ପାଇଲେ। ତାହେଲେ ତୃତୀୟ କଣ୍ଡିସନଟି ଦେଖିବା। ଭାବରେ ଉଚ୍ଚସ୍ଥ ଗ୍ରହ ବସିଛି କି? ଆମର ଏଠି କିଏ ବସିଛି? ଶୁକ୍ର ବସିଛି। ଶୁକ୍ର ଏଠି କଣ ଉଚ୍ଚସ୍ଥ ଅଛି କି? ଉଚ୍ଚସ୍ଥ ନୁହେଁ। ଆଚ୍ଛା, ତେଣୁ ଆମେ କୌଣସି ଉଚ୍ଚସ୍ଥ ଗ୍ରହ ଏଇ ଭାବରେ ବସିନାହାନ୍ତି ବା କୌଣସି ଉଚ୍ଚସ୍ଥ ଗ୍ରହଙ୍କ ଦୃଷ୍ଟି ଏଇ ଭାବ ଉପରକୁ ପଡିନାହିଁ, ତେଣୁ କିଛି ପଡିନାହିଁ। ଏଠି ଏଇଟା ପଞ୍ଚମ ଭାବ, ଆଉ ଏଠି କିଛି ପଡିନି, ଆମର କୌଣସି ଗ୍ରହରେ ପଡିନି। ତେଣୁ ଏଠି ଆମେ କିଛି ଅଙ୍କ ପ୍ରାପ୍ତ କରିଲେ ନାହିଁ। ଏଇଟା ଆମକୁ ଗୋଟେ ନେଗେଟିଭ ପଏଣ୍ଟ ଆସିଲା। ଏଠି ଆମେ 0 ଅଙ୍କ ପ୍ରାପ୍ତ କଲେ। ତାହେଲେ ଭାବରେ 6, 8, 12 ଘର ସ୍ୱାମୀ ବସିଛି କି ବା ଦୃଷ୍ଟି ଦେଉଛି କି? ଦେଖନ୍ତୁ, ଆମର ଏଠି ଏଇ ଭାବକୁ, ଭାବରେ 6, 8, 12 ଘର ସ୍ୱାମୀ କିଏ? 6 ଘରର ସ୍ୱାମୀ ହେଉଛି କିଏ ଏଠି? ଏ ହେଲା ବୁଧ। ଅଷ୍ଟମ ଘର ହେଉଛି ରବି, ଆଉ ଦ୍ୱାଦଶ ଘର ହେଉଛି ଗୁରୁ। ତେଣୁ ଏଇ ଘରକୁ ବୁଧ ଏଠି ଅଛନ୍ତି, ବୁଧ ଏଠି ତାଙ୍କ ସାଙ୍ଗରେ ନାହାନ୍ତି, ତାଙ୍କୁ ଦୃଷ୍ଟି ଦଉନାହାନ୍ତି। ଅଷ୍ଟମ ଘରର ଅଧିପତି କିଏ ହେଲେ? ରବି। ରବି ଏଠି ବସିଛନ୍ତି। ରବି ଆଉ ଏଇ ଘରକୁ ବସିନାହାନ୍ତି ବା ଦୃଷ୍ଟି ଦଉନାହାନ୍ତି। ତାପରେ ଦ୍ୱାଦଶ ଘରର ଅଧିପତି କିଏ? ଗୁରୁ। ଆଚ୍ଛା, ଗୁରୁ ଏ ଘରକୁ ଦୃଷ୍ଟି ଦଉଛନ୍ତି, ଗୁରୁ ଏ ଘରକୁ ଦୃଷ୍ଟି ଦଉଛନ୍ତି। ଆଉ ତେଣୁ କଣ ହେଇଛି? ଆମେ ଯଦି 6, 8, 12 ଘରର ସ୍ୱାମୀ ଘରକୁ ଦୃଷ୍ଟି ଦିଏ, ଗୋଟେ ନେଗେଟିଭ ପଏଣ୍ଟ, ଆମକୁ ଏଠି 0 ଅଙ୍କ ମିଳିଲା। ଦ୍ୱାଦଶ ଘରର ଅଧିପତି ଏଠିକି ଦୃଷ୍ଟି ଦେଉଛନ୍ତି, ତେଣୁ ଆମକୁ ଏଠି 0 ଅଙ୍କ ମିଳିଲା। ତାହେଲେ ଆମେ ଏଇ ଭାବ ସମ୍ବନ୍ଧିତ ଯୋଉ ବିଚାର କରିଲେ, ଏଇ ଯୋଉ ନିୟମ ଅନୁସାରେ ବିଚାର ବିଶ୍ଳେଷଣ କରିଲେ, ଏଥିରେ ଆମକୁ କେତେ ଅଙ୍କ ମିଳିଲା? 16 ଅଙ୍କ ମିଳିଲା। 33ରୁ ଆମକୁ 16 ଅଙ୍କ ମିଳିଲା। ଏଇଭଳିଆ ବିଶ୍ଳେଷଣ କରି ଆମେ କିଛି ପଏଣ୍ଟ ନେଲେ ଆମକୁ ଫଳକଥନ କରିବା ପାଇଁ ଆମେ ଜାଣିପାରିବା, ଆମକୁ ସହଜ ହବ, ସୁବିଧା ହବ। ଆଚ୍ଛା, ତାପରେ ଭାବେଶ କଥା ଚିନ୍ତା କରିବା। ଭାବେଶ କେନ୍ଦ୍ର ବା ତ୍ରିକୋଣରେ ବସିଛି କି? ଭାବେଶ କିଏ ଆର ହେଲା? ଶୁକ୍ର। ଶୁକ୍ରଙ୍କୁ ଦେଖନ୍ତୁ, କେନ୍ଦ୍ର ଘର କିଏ? 1, 4, 7, 10, କେନ୍ଦ୍ରରେ ନାହିଁ। ଆଚ୍ଛା, ତ୍ରିକୋଣ କିଏ? 5, 9, ତ 5ରେ ବସିଛି। ଆଉ ଶୁକ୍ର ସ୍ୱଗୃହୀ ହେଇ ପଞ୍ଚମ ସ୍ଥାନରେ ବସିଛି। ତେଣୁ ଭାବେଶ କେନ୍ଦ୍ର ଆଉ ତ୍ରିକୋଣରେ ବସିଛି କି? ଆମେ ଦେଖିଲେ ଭାବେଶ ତ୍ରିକୋଣରେ ବସିଛି। ତେଣୁ ଏଇଟା ଆମକୁ ଗୋଟେ ପଜିଟିଭ ପଏଣ୍ଟ ମିଳିଲା। ପଜିଟିଭ ପଏଣ୍ଟ ମିଳିଲା, ଏଠି ଆମେ 8 ଅଙ୍କ ପାଇଲେ। ତାପରେ ଭାବେଶ କେନ୍ଦ୍ର ବା ତ୍ରିକୋଣର ସ୍ୱାମୀ ସହ ବସିଛି କି? ଆଚ୍ଛା, କେନ୍ଦ୍ର ତ୍ରିକୋଣର ସ୍ୱାମୀ ଆମେ ଏଠି ବାହାର କରିବା। କେନ୍ଦ୍ରର ସ୍ୱାମୀ କିଏ? ଏଠି ଦେଖନ୍ତୁ, ଲଗ୍ନ ଆର ଅଧିପତି କିଏ ହେଲା? ହେଲା ଶନି। ସେ ଗ୍ରହକୁ ଆଗ, କେନ୍ଦ୍ର ତ୍ରିକୋଣର ଅଧିପତି ଗ୍ରହକୁ ଆଗ ନିର୍ଣ୍ଣୟ କରିବା। ଇଏ ହେଲା ଆମର ପ୍ରଥମ ହେଲେ ଶନି। ଚତୁର୍ଥ ଘରର ଅଧିପତି ହେଲା କିଏ? ମଙ୍ଗଳ। ଆଉ ସପ୍ତମ ଅଧିପତି କିଏ ହେଲା? ଚନ୍ଦ୍ର। ଆଉ ଦଶମ ଅଧିପତି କିଏ ହେଲା? ଶୁକ୍ର। ଆଚ୍ଛା, କେନ୍ଦ୍ରର କିଏ ହେଲା? ସେମିତି କେନ୍ଦ୍ରର ହେଲା ଏଠି ପଞ୍ଚମ ଘର ଅଧିପତି ଇଏ ହେଲା କିଏ? ଶୁକ୍ର। ଏ ଶୁକ୍ର ତ ଅଛି, ଶୁକ୍ର ଆଉ ଥରେ କାହିଁ ଲେଖିବା? ଶୁକ୍ର। ଆଉ ନବମାଧିପତି ଏଠି କିଏ ହେଲା? ବୁଧ। ତେଣୁ କେନ୍ଦ୍ର ଆଉ ତ୍ରିକୋଣର ଅଧିପତି ଗ୍ରହ ଏଇଗୁଡ଼ିକ ଆମର ନିର୍ଣ୍ଣୟ ହେଲା। ଆଚ୍ଛା, ଆମେ ଏଠି କଣ ନିୟମ କହୁଛି? ଭାବେଶ କେନ୍ଦ୍ର ତ୍ରିକୋଣ ସ୍ୱାମୀ ସହ ବସିଛି କି? କେନ୍ଦ୍ର ତ୍ରିକୋଣ ସ୍ୱାମୀ ସହ ଅଛି କି? ଆମେ ଦେଖିବା ଶନି ସହ ଅଛି କି? ଶନି ସହ ବସିନି, ଶନିଙ୍କର ଦୃଷ୍ଟି ବି ପଡୁନି। ଆଚ୍ଛା, ମଙ୍ଗଳଙ୍କ ସହିତ ବସିନି। ଆଉ ମଙ୍ଗଳ, ଏଇ ଶୁକ୍ର ଆମର ମଙ୍ଗଳ ସହିତ ବସିନି ବା ମଙ୍ଗଳଙ୍କର ଦୃଷ୍ଟି ପଡୁନି। ଆଉ ଚନ୍ଦ୍ରଙ୍କ ସହ ବସିନି। ଚନ୍ଦ୍ର ଏଠି ଅଛନ୍ତି, ଶୁକ୍ର ଏଠି ଅଛନ୍ତି, ଚନ୍ଦ୍ରଙ୍କ ସହ ବସିନି, ଚନ୍ଦ୍ରର ଦୃଷ୍ଟି ବି ପଡୁନି। ଆଉ ଶୁକ୍ରଙ୍କ ସହ, ଶୁକ୍ର ତ ନିଜେ ନିଜର ଅଛନ୍ତି। ତାହେଲେ ବୁଧ ତ ଏଠି ଅଛନ୍ତି, ବୁଧଙ୍କ ଦୃଷ୍ଟି ବି ଏଠି ପଡୁନି କି ବୁଧ ଏଠି ବସି ନାହାନ୍ତି। ତେଣୁ ଭାବେଶ କେନ୍ଦ୍ର ବା ତ୍ରିକୋଣ ସ୍ୱାମୀ ସହ ବସିଛି କି ବସି ନାହିଁ? ଯଦି ବସି ନାହିଁ, ବସିଥିଲେ ତ ଆମେ ଗୋଟେ ଭଲ ଫଳଟେ ପାଇଥାନ୍ତେ। ଯଦି ବସି ନାହାନ୍ତି, ତାହେଲେ ଆମେ ଶୂନ ପାଇବା। ତାହେଲେ ଏଇଟା ଆମକୁ 0 ଅଙ୍କ ଦେଲା। ତାପରେ ଭାବେଶ ଶୁଭ ଗ୍ରହ ସଙ୍ଗେ ବସିଛି କି ଦୁଷ୍ଟ ହେଉଛି କି? ଆଚ୍ଛା, ଭାବେଶ ଯୋଉଠି ବସିଛି ସିଏ ଶୁଭ ଗ୍ରହ ସଙ୍ଗେ ଯୁତି କରିଛି ବା ଶୁଭ ଗ୍ରହଙ୍କ ଦୃଷ୍ଟି ପଡୁଛି କି? ଆମର ଶୁଭ ଗ୍ରହ କିଏ? ଶୁକ୍ର। ଶୁକ୍ର ତ ନିଜେ ଗଲେ। ଆଚ୍ଛା, ତାପରେ ଗୁରୁ। ଗୁରୁ ଏଠି ବସିଛନ୍ତି। ଗୁରୁ ହଉଛନ୍ତି ନୈସର୍ଗିକ ଶୁଭ। 1, 2, 3, 4, 5, 6, 7, ଗୁରୁଙ୍କର ସପ୍ତମ ଦୃଷ୍ଟି ଆ ଉପରେ ପଡୁଛି। ତେଣୁ କଣ ହେଲା? ଭାବେଶଙ୍କ ଉପରେ ଶୁଭ ଗ୍ରହଙ୍କର ଦୃଷ୍ଟି ପଡୁଛି। ଆଚ୍ଛା, ଯଦି ଶୁଭ ଗ୍ରହଙ୍କର ଦୃଷ୍ଟି ପଡୁଥିବ, ତାହେଲେ ଆମେ ଭଲ ପଜିଟିଭ ପଏଣ୍ଟ ପାଇବା। ତେଣୁ ପଜିଟିଭ ପଏଣ୍ଟ ପାଇଲେ ଆମେ ଏଠି 8 ଅଙ୍କ ପ୍ରାପ୍ତ କଲେ, ଏଇଟାକୁ 8 ଅଙ୍କ ପ୍ରାପ୍ତ କଲେ। ତାପରେ ଭାବେଶ 6, 8, 12 ଘରେ ବସିଛି କି? ଆମେ ଯୋଉ ଭାବେଶକୁ ଦେଖୁଛେ, ଭାବେଶ କିଏ? ଶୁକ୍ର। ଏଇ ଶୁକ୍ର 6, 8, 12 ଘରେ ବସିଛି କି? ବସିନି। ତେଣୁ ଆମକୁ ଏଠି ଗୋଟିଏ ପଜିଟିଭ ପଏଣ୍ଟ ମିଳିଲା। ଯଦି ଏଇ ଭାବେଶ ଆମର 6, 8, 12 ଘରେ ବସିଥାନ୍ତା, ତାହେଲେ କଣ ହେଇଥାନ୍ତା? ଆମକୁ ନେଗେଟିଭ ପଏଣ୍ଟ ମିଳିଥାନ୍ତା। କିନ୍ତୁ ଏଠି ବସି ନାହିଁ, ଆମକୁ ପଜିଟିଭ ପଏଣ୍ଟ ମିଳୁଛି। ଏଠି ଆମକୁ 8 ଅଙ୍କ ପ୍ରାପ୍ତ ଆମେ କଲେ। ଗଲା। ଭାବେଶଙ୍କ କଥା ଭଲ କି ବୁଝିଲେ? ଆଉ ପ୍ରାକ୍ଟିକାଲି ଆପଣ ବୁଝନ୍ତୁ, ଦେଖନ୍ତୁ, ବୁଝିଲେ ତ? ତାପରେ କାରକ ଗ୍ରହ ଆମେ ଏଠି ନିର୍ଣ୍ଣୟ କରିବା। ଏଇ ପଞ୍ଚମ ଭାବର କାରକ ଗ୍ରହ କିଏ, ତାକୁ ନିର୍ଣ୍ଣୟ କରିବା। ଆଉ ପଞ୍ଚମ ଭାବର କାରକ ଗ୍ରହ ସର୍ବଦା ଗୁରୁ। ଆଉ ତେଣୁ ଗୁରୁଙ୍କୁ ଆମେ ବିଚାର କରିବା। ଏଠି ଆମେ ଏଇ ଘରର ଅଧିପତି ଗୁରୁ, ଏଇ ଘରର କାରକ ଗ୍ରହ, ପଞ୍ଚମ ଘରର କାରକ ଗ୍ରହ ହେଲେ ଗୁରୁ। ତେଣୁ ଗୁରୁଙ୍କୁ ଆମେ ଚିନ୍ତା କରିବା। ନିୟମ ଅନୁସାରେ ଗୁରୁଙ୍କୁ ଦେଖିବା କଣ ତାଙ୍କର କଣ୍ଡିସନ ଅଛି। ଆଉ କାରକ ଗ୍ରହ 6, 8, 12 ଘରେ ନାହିଁ ତ? ଆମେ ଦେଖନ୍ତୁ। ଆଉ ଗୁରୁ ଆମର କୋଉଠି ଅଛନ୍ତି? ଏକାଦଶ ଘରେ ଅଛନ୍ତି। ତେଣୁ ସିଏ ମାନେ 6, 8, 12 ଘରେ ନାହିଁ, ତେଣୁ ସିଏ ଆମକୁ ଭଲ ଫଳଟିଏ ଦେବେ। ଦେଖନ୍ତୁ ଏଠି। ତେଣୁ ଏଇଟା ଆମର ପଜିଟିଭରେ ଗଲା। ଆମେ ଏଠି ଗୋଟିଏ 8 ଅଙ୍କ ପ୍ରାପ୍ତ କଲେ। ତାପରେ କାରକ ଗ୍ରହ 6, 8, 12 ଭାବର ସ୍ୱାମୀ ସହ ନାହିଁ ତ? 6, 8, 12 ଘରର ସ୍ୱାମୀ ଆଉ କିଏ ଏଠି? କିଏ ହେଲା? ହେଲା ବୁଧ। ଅଷ୍ଟମରେ ହେଲା ରବି, ଆଉ ଦ୍ୱାଦଶରେ ହେଲା ଗୁରୁ। ଆଚ୍ଛା, ଆମର ଏଇ କାରକ ଗ୍ରହ ଗୁରୁ ନିଜେ ଗୁରୁ ମାନେ ଦ୍ୱାଦଶ ଭାବର ଅଧିପତି। ତେଣୁ ଆମର କଣ ହେଲା? କାରକ ଗ୍ରହ ଭାବର ସହ ନାହିଁ ତ, କିନ୍ତୁ ସେ ତ ନିଜେ ମାନେ ଦ୍ୱାଦଶାଧିପତି। ଆଉ ତେଣୁ ସେଠି ଆମକୁ, ତେଣୁ ଏଠି ଆମେ ଗୋଟିଏ ଅଙ୍କ ପାଇଲେ, ପଜିଟିଭ ଅଙ୍କଟିଏ ପାଇଲେ। ତାପରେ କାରକ ଗ୍ରହ ଅଶୁଭ ଗ୍ରହ ସହ ନାହିଁ ତ? କାରକ ଗ୍ରହ ଆମର ଯୋଉ ଗୁରୁ ଆମେ ଚିନ୍ତା କରୁଛେ, ଗୁରୁ ଆମର ଅଶୁଭ ଗ୍ରହ ସାଙ୍ଗରେ ଅଛି କି ନାହିଁ? ଅଶୁଭ ଗ୍ରହ ସାଙ୍ଗରେ ନାହିଁ ବା ଅଶୁଭ ଗ୍ରହଙ୍କର ଦୃଷ୍ଟି ସେମାନଙ୍କୁ ନାହିଁ, କିନ୍ତୁ ଶୁଭ ଗ୍ରହଙ୍କର ଦୃଷ୍ଟି କାରକ ଗ୍ରହ ଉପରେ ପଡୁଛି। ତେଣୁ ଆମେ ଆଉ ଗୋଟେ ପଜିଟିଭ ପଏଣ୍ଟ ପାଇଲେ। କାରକ ଗ୍ରହ ଅଶୁଭ ଗ୍ରହ ସହ ନାହିଁ, ଆଉ ଏଠି ଆମେ ଶୁଭ ଗ୍ରହ ସହ ଦୃଷ୍ଟି ବି ପଡୁଛି, ତେଣୁ ଆମେ ଏଠି ଆଉ ଗୋଟିଏ ଅଙ୍କ ପାଇଲେ। ତାପରେ କାରକ ଗ୍ରହ ପୀଡ଼ିତ ହୋଇନାହିଁ ତ? ଆଉ ଗ୍ରହ କେମିତି ପୀଡ଼ିତ ହୁଅନ୍ତି, ଆଉ ସେ ବିଷୟ ତ ଆମେ ଆଗରୁ ଟିକେ ଆଲୋଚନା କରିଥିଲେ ଆଉ ଜାଣିଥିଲେ ଗ୍ରହ କିପରି ପୀଡ଼ିତ ହୁଅନ୍ତି। ତଥାପି ମୁଁ ଆଉ ଟିକେ ଏଠି ଜଣେଇ ଦଉଛି। ଗ୍ରହ ଯଦି ଡିଗ୍ରୀରେ କମ୍ ଥିବେ, 0, 1 ଆଉ 2 ଏଭଳିଆ ଡିଗ୍ରୀରେ ଥିବେ ବା 27, 28, 29, 30 ଏଭଳିଆ ଡିଗ୍ରୀରେ ଥିବେ, ତାହେଲେ ଗ୍ରହଙ୍କର ବଳହୀନ ହେଇଯାଆନ୍ତି, ଗ୍ରହ ପୀଡ଼ିତ ହୋଇଥାନ୍ତି। ଆଉ ଗ୍ରହ ଯଦି ଅସ୍ତ ହେଇଯାଇଥାନ୍ତି, ତାହେଲେ ସେ ପୀଡ଼ିତ ହେଇଥାନ୍ତି। ଆଉ ଗ୍ରହ ଯଦି ପାପ କର୍ତ୍ତରୀରେ ଥାନ୍ତି, ତାହେଲେ ସେ ପୀଡ଼ିତ ହେଇଥାନ୍ତି। ଆଉ ଗ୍ରହ ଯଦି ନିଚସ୍ଥ ହେଇଥାନ୍ତି, ତାହେଲେ ସେ ପୀଡ଼ିତ ହେଇଥାନ୍ତି। ଏଭଳିଆ ଗ୍ରହମାନେ ପୀଡ଼ିତ ହୋଇଥାନ୍ତି। ଆମେ ତାକୁ ଦେଖିବା ଯେ କାରକ ଗ୍ରହ ଯେ ଗୁରୁ, ସେ ପୀଡ଼ିତ ହେଇନାହାନ୍ତି ତ, ଏମିତି ସବୁ ବିଚାର ଆମେ କରିବା। ଆଚ୍ଛା, ରାହୁଙ୍କର ଗୋଟେ, ରାହୁ ହେଉଛନ୍ତି ଗୋଟିଏ କଣ ପାପ ଗ୍ରହ। ଆଉ ରାହୁଙ୍କର ନବମ ଦୃଷ୍ଟି ଗୁରୁଙ୍କ ଉପରେ ପଡୁଛି, ତେଣୁ ଏଠି ଗୁରୁ ପୀଡ଼ିତ ଅବସ୍ଥାରେ ଅଛନ୍ତି, ବୁଝିଲେ? ଆଉ ତେଣୁ ଏଇ ଅଙ୍କ ବିଶିଷ୍ଟ ଆମକୁ 0 ପ୍ରାପ୍ତ ହେଲା। ତାହେଲେ କାରକ ଗ୍ରହରେ ଆମେ କଣ ଦେଖିଲେ? ଆଉ କାରକ ଗ୍ରହ 6, 8, 12 ଘରେ ନାହିଁ, ଆଉ କାରକ ଗ୍ରହ 6, 8, 12 ସ୍ୱାମୀ ସହିତ ନାହିଁ, ତେଣୁ ଆମେ 8 ଅଙ୍କ ପ୍ରାପ୍ତ କଲେ। କାରକ ଗ୍ରହ ଅଶୁଭ ଗ୍ରହ ସହିତ ନାହିଁ, ତାକୁ ଆମେ ବି ଦେଖିଲେ। ଆଉ କାରକ ଗ୍ରହ ପୀଡ଼ିତ ହୋଇନାହିଁ ତ, କାରକ ଗ୍ରହ ଏଠି କିଛି ମାତ୍ରାରେ, ବହୁ ମାତ୍ରାରେ ପୀଡ଼ିତ ଅବସ୍ଥାରେ ଅଛି। ଆଉ ତେଣୁ କଣ ହେଇଛି, ମାନେ ଏଠି ଆମେ 0 ଅଙ୍କ ପ୍ରାପ୍ତ କଲେ। ତାହେଲେ ଆମେ ଜାଣିଲେ ଏଠି କଣ ନା ଭାବରୁ ଆମେ 16 ଅଙ୍କ ପ୍ରାପ୍ତ କଲେ। ଆଉ ଏଠି ଯୋଉ ଭାବେଶକୁ ଯୋଉ ଆମେ ବିଚାର କଲେ କୁଣ୍ଡଳୀରେ, ତା ପାଇଁ ଆମେ 24 ଅଙ୍କ ପ୍ରାପ୍ତ କଲେ, 33ରୁ 24 ଅଙ୍କ ପ୍ରାପ୍ତ କଲେ। ଆଉ ଏଠି ଆମେ ଯୋଉ କାରକ ଗ୍ରହ ନେଲେ, ବିଚାର କଲେ, କାରକ ଗ୍ରହରୁ ଆମେ 33ରୁ 24 ଅଙ୍କ ପ୍ରାପ୍ତ କଲେ। ତାହେଲେ ଆମେ ଟୋଟାଲି ଏଠି ଏଇ ଯୋଉ ବିଶ୍ଳେଷଣ କଲେ, ଏଇ ପ୍ରଶ୍ନ ସମ୍ବନ୍ଧିତ ଯୋଉ ଭାବ ଆଉ ଭାବେଶ ଆଉ କାରକ ଗ୍ରହକୁ ବିଚାର କଲେ, ଆମେ ଟୋଟାଲି 100ରୁ କେତେ ପଏଣ୍ଟ ପାଇଲେ ଦେଖନ୍ତୁ। 64 ଅଙ୍କ, 100ରୁ 64 ଅଙ୍କ ପ୍ରାପ୍ତ କଲେ। ଆଚ୍ଛା, ଏଥିରୁ ଆମେ କଣ ଜାଣିଲେ? ଆମେ ଯେତେବେଳେ କୌଣସି ବିଚାର କରିବା, ଯେତେବେଳେ 60ରୁ ଅଧିକା ଅଙ୍କ ଆମେ ପ୍ରାପ୍ତ କଲେ, ଯେତେ ଅଙ୍କ ଅଧିକା ପ୍ରାପ୍ତ କରିବା ସେତେ ଭଲ ରେଜଲ୍ଟ। ଆଉ ଯେତେବେଳେ 50ରୁ ଆମେ ବହୁତ ତଳକୁ ଅଙ୍କ ପ୍ରାପ୍ତ କଲେ, ସେଟା ସେତେ ନେଗେଟିଭରେ ଯିବ ଆଉ ସେତେ ଭଲ ଫଳ ତା ପାଇଁ ହେବ ନାହିଁ। ଆମେ ଏଠି ତାର କଣ କରିବା? ପ୍ରଶ୍ନର ଉତ୍ତର ଆମେ ଏଠି 64 ଅଙ୍କ ପାଇଲେଣି 100ରୁ। ଆଚ୍ଛା, ଯଦି 64 ଅଙ୍କ ପାଇଲେଣି, ଆମେ ବର୍ତ୍ତମାନ ତାର ଯୋଉ ସନ୍ତାନ ସନ୍ତତି ବିଷୟରେ ସେ ପ୍ରଶ୍ନ କରିଛି, ସେ ସନ୍ତାନ ସୁଖୀଟିଏ ହେବ ଆଉ ସନ୍ତାନ ପ୍ରାପ୍ତିଟିଏ କରିବ ଆଉ ସନ୍ତାନ ତାର କ୍ଷମତା ଭଲ ଆଉ ତାର ଭଲ ସନ୍ତାନଟିଏ ହେବ ଆଉ ପରାକ୍ରମୀ ସନ୍ତାନଟିଏ ହେବ। ଏସବୁ ଜିନିଷ ଆମେ ଜାଣିଲେ। ସନ୍ତାନ ସମ୍ବନ୍ଧିତ ସମସ୍ତ ଫଳ ଗୁଡ଼ିକ ସେ ଭଲ ଫଳ ପାଇବ। ତା ପ୍ରଶ୍ନର ଉତ୍ତର ସେ ପାଇଲା। ତାପରେ ଆମେ ଆହୁରି କିଛି ଗଭୀର ଭାବରେ ବିଷୟବସ୍ତୁ ଟିକେ ତର୍ଜମା ବି କରିବା, କଲେ ଆହୁରି କିଛି ଭଲ ଫଳ ଆମେ କହିପାରିବା। ଆମେ ଭାବକୁ ଦେଖିବା, ଭାବ ପୀଡ଼ିତ ହୋଇନାହିଁ ତ, ଆଉ ଭାବକୁ ପାପ ଗ୍ରହର ଦୃଷ୍ଟି ପଡ଼ି ନାହିଁ ତ, ଏସବୁ ବିଷୟରେ ବି ଆମେ ଜାଣିଲେ। ସେମିତି ଭାବେଶକୁ ଆଉ ଟିକେ ବିଶେଷ ଭାବରେ ଚିନ୍ତା କରିବା। ଆଉ ଏହା ସତ୍ତ୍ୱେ ଯଦି ଆମେ ଏହି ତାର ଲଗ୍ନ କୁଣ୍ଡଳୀରେ ଦେଖୁଛେ ଯେ ଭଲ ଅଙ୍କ ପ୍ରାପ୍ତ ହେଉନାହିଁ, ଆଉ କୌଣସି ତାର ଜୀବନ ଭରି ସବୁବେଳେ ଖରାପ ଫଳ ପାଉଥିବ କି ନାହିଁ? ଆମେ ଏହି ଲଗ୍ନ କୁଣ୍ଡଳୀ ସାଙ୍ଗରେ ତାର ନବମାଂଶ କୁଣ୍ଡଳୀ ଟିକେ ଦେଖିବା। ନବମାଂଶ କୁଣ୍ଡଳୀରେ ଗ୍ରହଙ୍କର ଅବସ୍ଥା କେମିତି ରହୁଛି, ଭାବର ଅବସ୍ଥା କ'ଣ ଅଛି, ଭାବେଶର ଅବସ୍ଥା କ'ଣ ଅଛି, କାରକ ଗ୍ରହର ଅବସ୍ଥା କ'ଣ ଅଛି, ଆଉ ଏକୁ ଟିକେ ବିଚାର କରିକି ଫଳ କଥନ ମଧ୍ୟ କରିବା। ହଉ, ବୁଝିଲେ ୟାକୁ? ଆଉ ଆମେ ସିନା ସନ୍ତାନ ସନ୍ତତି ପ୍ରଶ୍ନର ଉତ୍ତର ପଞ୍ଚମ ଘରୁ ନେଲେ, ଆମେ ଯଦି ତାର ନିଜ ବିଷୟରେ ଆଉ ଜାଣିବାକୁ ସେ ଇଚ୍ଛା କରୁଥିବ ବା ନିଜର ରୋଗ ଭଲ ମନ୍ଦ କ'ଣ, ଆଉ ନିଜ ସମ୍ବନ୍ଧିତ କ'ଣ ପ୍ରଶ୍ନ କରୁଥିବ, ତାହେଲେ ଆମେ ଲଗ୍ନ ଘରକୁ ଏମିତି ଏଇ ବିଚାର କରିବା। ଆଉ ଏଇ ପାରାମିଟରରେ ବିଚାର କରି ଲଗ୍ନ ଭାବକୁ ତା ପ୍ରଶ୍ନର ଉତ୍ତର ଦେବା। ଯଦି ସେ ଧନ ସମ୍ପତ୍ତି ବିଷୟରେ କିଛି ଭାବୁଥିବ, କେତେ ଧନ ସଞ୍ଚୟ କରିବ, ତା ପାଖରେ କେତେ ଧନ ରହିବ, ସେ ଧନ ହୀନ ହେବ କି ଧନୀଟିଏ ହେବ, ତାକୁ ଆମେ ଦ୍ୱିତୀୟ ଘରୁ ବିଚାର କରିବା। ଆଉ ଯଦି ସନ୍ତାନ ସନ୍ତତିଙ୍କ ବିଷୟ, ତାକୁ ଆମେ ପଞ୍ଚମ ଘରୁ ବିଚାର କରିବା। ଆଉ ଯଦି ସିଏ ଉଚ୍ଚ ଶିକ୍ଷା କଥା ପ୍ରଶ୍ନ କରୁଥିବ, ତାହେଲେ ବି ଆମେ ପଞ୍ଚମ ଘରୁ ତାକୁ ବିଚାର କରିବା। ଆଉ ପାରିବାରିକ ସୁଖ ଶାନ୍ତି ଯଦି ପ୍ରଶ୍ନ କରୁଥିବ, ତାହେଲେ ତାକୁ ଆମେ ଚତୁର୍ଥ ଘରୁ ବିଚାର କରିବା। ଆଉ ଯଦି ସିଏ ବାହନ, ଭବନ, ଜମି ସମ୍ବନ୍ଧିତ ପ୍ରଶ୍ନ କରୁଥିବ, ତାହେଲେ ସେଇ ଚତୁର୍ଥ ଘରୁ ତାକୁ ପ୍ରଶ୍ନର ଉତ୍ତର ଅଛି, ତାକୁ ବାହାର କରିବା। ଆଉ ସେମିତି ଦମ୍ପତି, ନିଜର ଦାମ୍ପତ୍ୟ ଜୀବନ ଆଉ ତାର ଦାମ୍ପତ୍ୟ ଘଟଣା ସବୁ ଯଦି ସେ ପ୍ରଶ୍ନ କରୁଛି, ତାହେଲେ ଆମେ ସପ୍ତମ ଘରକୁ ଦେଖିବା। ଯଦି ସେ ବ୍ୟବସାୟ ଆଉ ଗୋଟିଏ କୋଉଠି ଯୁଗ୍ମ ବ୍ୟବସାୟଟିଏ କରୁଛି, ଆଉ ସେ ବ୍ୟବସାୟ ସେ କେତେ ଲାଭ କରିବ, କେତେ କ୍ଷତି କରିବ ବା କ'ଣ କରିବ, ତାକୁ ଦେଲେ ଆମେ ଏମିତି ଦେଖିବା। ତାର ଆୟୁଷ ବିଚାର କରିବାକୁ ହେଲେ ଆମକୁ ଅଷ୍ଟମ ଭାବକୁ ଦେଖିବାକୁ ପଡ଼ିବ। ତାର ଭାଗ୍ୟ କଥା ଯଦି ସେ ପ୍ରଶ୍ନ କରେ, ତାର ନବମ ଭାବ ଦେଖିବାକୁ ପଡ଼ିବ। ତାର କର୍ମକ୍ଷେତ୍ର ଆଉ କର୍ମକ୍ଷେତ୍ର ଜୀବନ କିପରି ରହିବ, ତାକୁ ଆମେ ଦଶମ କ୍ଷେତ୍ରରୁ ଦେଖିବା। ଆଉ ତାର ଇଚ୍ଛା ପୂର୍ତ୍ତି ଭାବ, ଇଏ ହେଉଛି ଏକାଦଶ ଭାବ। ଆଉ ଏକାଦଶ ଭାବରୁ ତାର କ'ଣ ସେ ଇଚ୍ଛା କରୁଛି, ସେ ଇଚ୍ଛାକୁ ସେ ପୂରଣ କରିପାରିବ କି ନାହିଁ, ୟାକୁ ଆମେ ଏକାଦଶରୁ ଦେଖିବା। ଦ୍ୱାଦଶ ହେଉଛି ମେଡିକାଲର ଖର୍ଚ୍ଚର ଘରଟିଏ, ଆଉ ଜେଲ ଯାତ୍ରାର ଘରଟିଏ, ଆଉ ବିଦେଶ ଯାତ୍ରାର ଘରଟିଏ। ଏ ସମ୍ବନ୍ଧୀୟ ପ୍ରଶ୍ନ ଯଦି ତାକୁ କିଛି ଅଛି, ତାହେଲେ ଆମେ ଦ୍ୱାଦଶ ଘରୁ ସମାଧାନ କରିବା। ଆଉ ଯେତେବେଳେ ଆମେ ପ୍ରଶ୍ନର ସମାଧାନ କରିବା, ସବୁବେଳେ ଆମେ ଏଇ ପାରାମିଟର ଗୁଡ଼ିକୁ ଜଗିଥିବା। ଏଇ ପାରାମିଟର ଦେଇକି ତାକୁ ସମାଧାନ କରିବା ତା ପ୍ରଶ୍ନର। ଆଉ ଏଇ ଯୋଉ ଅଛି 10ଟି ପଏଣ୍ଟ, ଏଇ 10ଟି ପଏଣ୍ଟକୁ ମଧ୍ୟ ଆମେ ତାକୁ ସ୍ଥିର ହୋଇ ଏଇ 10ଟି ପଏଣ୍ଟର ଅବସ୍ଥା କ'ଣ ଅଛି, ତାକୁ ବି ବିଚାର କରି ଆମେ ତାର ଫଳକଥନ କରିବା। ଯେକୌଣସି ପ୍ରଶ୍ନ ଆସିବ, କିଛି ଭୟ କରିବାର ନାହିଁ। ଏଇ ପାରାମିଟରରେ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇପାରିବେ। ଆଉ ଯେଉଁମାନେ ମୋର ଏଇ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି ବା ମୋର ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ ଟିକେ କରନ୍ତୁ। ସବସ୍କ୍ରାଇବ ଟିକେ କରିବା ପାଇଁ ତାଙ୍କ ପାଇଁ ଏକ ସେକେଣ୍ଡର କାମ। ଆଉ ସବସ୍କ୍ରାଇବ ଟିକେ କଲେ ଯାହାକି ସେ ଆଗକୁ ମୋର ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେବାକୁ ଅଛି, ତାକୁ ସହଜରେ ଦେଖିପାରିବେ। ଆଉ ଲାଇକ୍ ଟିକେ କରନ୍ତୁ, ଆଉ ଅନ୍ୟମାନଙ୍କ ନଲେଜ ପାଇଁ ଆଉ ଏହାକୁ ସେୟାର ଟିକେ କରନ୍ତୁ ଭିଡ଼ିଓଟିକୁ। ଆଉ ରହୁଛି, ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ।